କେବଳ ନରେନ୍ଦ୍ର ମୋଦୀ ପାଇଁ ମୋ ଘର ଯୋଜନା ଆରମ୍ଭ ହେଲା। ଆମ ପ୍ରାପ୍ୟ ଆମକୁ ମିଳିଲାନି, ଆମ ଆବାସ ଯୋଜନା ମିଳିଲାନି, ମାତ୍ର 9000 ଦେଲେ, ସମୁଦ୍ରକୁ ଶଙ୍ଖେ। ଇଏ ଯୋଜନା କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ପ୍ରପରଲି କରନ୍ତୁ ନା। ବଢ଼ିଆ ହେଲା ଏଇଟା, ଗରିବ ଲୋକଗୁଡ଼ା ସିଧା ପାଇଯିବେ। ଓ ଏଇଟା ଭଲ କାମ ହେଇଛି, ସିଧା ପାଇଯାଆନ୍ତୁ ଗରିବ ଲୋକଗୁଡ଼ା, ଖଟିଖିଆ ମୂଲିଆ, ଆଦିବାସୀ, ହରିଜନ ବହୁତ ଲୋକ ଯାଉଥିଲେ ନା, ତାଙ୍କ ଲୋନ୍ ଏତେ ଯିଏ ପାଉଛି, ଏଠି ତାଙ୍କର ଆଙ୍କର ନାହିଁ। ଇଏ ଟଙ୍କା ଯିଏ ଲୋନ୍ ପାଉଛି ସେ ପାଇଯିବ, ଘରେ ପାଇଯିବ। ଭତ୍ତା ପରା ଯିଏ ପାଉଛି ସେ ତ ଆମେ ପୁରେଇନୁ, ସମସ୍ତେ ପୁରେଇଛୁ। ଗଳିଆ ବି ଆମର ବି ଅଛି, ତାଙ୍କର ବି ଅଛି। ହଁ, ଏଇଟା ବଢ଼ିଆ ହେଲା। ସେ ମିଶିବେ, ସଭାପତି ବି ଗଲେଣି, ସେ ମିଶିବେ। ସେଇଟା ଆମ ଘର କଥା, ଘରେ ସମାଧାନ ହେଇଯିବ। କାରଣ ବାହିନୀପତି ଜଣେ ଭଲ ଲୋକ, ସଂଗଠକ, ସଂଗଠନ ଅଛି ତାଙ୍କର, କୋରାପୁଟରେ ଭଲ ସଂଗଠନ ଅଛି। ଏବଂ ଶରତ ପଟ୍ଟନାୟକ ଗଲେଣି, ଆଜି ଘରେ ବସି ସମାଧାନ ହେଇଯିବ। ନା, ସମାଧାନ ହେଇଯିବ, ମୁଁ କହିପାରିବିନି। କିନ୍ତୁ ସେ ତ ଭଦ୍ର ମହିଳା, ବାହିନୀପତିଙ୍କ ପତ୍ନୀ, ତାଙ୍କ ସ୍ୱାମୀଠୁ ନିର୍ଦ୍ଦେଶ ନ ପାଇ ସେ କେବେ ଯିବି ଛାଡ଼ିବେ? କେବଳ ନରେନ୍ଦ୍ର ମୋଦୀ ପାଇଁ ମୋ ଘର ଯୋଜନା ଆରମ୍ଭ ହେଲା। ଆମ ପ୍ରାପ୍ୟ ଆମକୁ ମିଳିଲାନି, ଆମ ଆବାସ ଯୋଜନା ମିଳିଲାନି, ମାତ୍ର 9000 ଦେଲେ, ସମୁଦ୍ରକୁ ଶଙ୍ଖେ। ଇଏ ଯୋଜନା କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ପ୍ରପରଲି କରନ୍ତୁ। ତାପରେ ଆଉ ଗୋଟେ କିଳା ଅଛି ମଝିରେ, ଆଦିବାସୀମାନେ ଜମି ବନ୍ଧା ପକେଇ ପାରିବେନି, ସେ କେମିତି ନେବେ? ସେ କେମିତି ନେବେ? ନବୀନ ପଟ୍ଟନାୟକ ସ୍ପେଶାଲ ଅର୍ଡ଼ର କର, ଆଦିବାସୀ ଜମି ବନ୍ଧା ପକେଇ ଲୋନ୍ ନେଇପାରିବେ, ଘର କରିପାରିବେ। ତାହେଲେ ଆଦିବାସୀମାନେ ଉପକାର ପାଇବେ, ହରିଜନ ପାଇବେ, ସବର୍ଣ୍ଣ ପାଇବେ। ଯେଉଁମାନେ ଏଲିଜିବୁଲ୍ ସମସ୍ତଙ୍କୁ ଲୋନ୍ ଦେଇଦିଅ, ଲୋକ ଲୋନ୍ ନେବେ। ଫେର ଆମ ସରକାର ଆଇଲେ ସେ ଲୋନ୍ଟାକୁ ଆମେ କାଟିଦେବୁନି ଗରିବ ଲୋକର? ସେ ଭିତରେ ତାଙ୍କର କଥାବାର୍ତ୍ତା ହେଇଗଲାଣି। ନରେନ୍ଦ୍ର ମୋଦି ଇଲେକ୍ସନ୍ ସିଓର, ଯେତେ ଦୂର ସନ୍ଦେହ ଯାହା ଜଣାପଡ଼ୁଛି, ବର୍ଷା ପୂର୍ବରୁ ଇଲେକ୍ସନ୍ କରିଦେବେ, ବର୍ଷାକୁ ରଖିବେନି। Any time Congress. Rahul Gandhi ପୁରା ଉଚ୍ଛନ୍ନ କରିକିରି କର୍ଣ୍ଣାଟକକୁ ଜିତେଇ ସାରା ଏଇନା ବିହାର, ଏଇନା ମଧ୍ୟପ୍ରଦେଶ ଯାଇଛନ୍ତି ପ୍ରିୟଙ୍କା, ଚାରିଆଡ଼େ ଏକଦମ ହୁ ହୁ ହେଇ କମ୍ପିଲାଣି ଇଣ୍ଡିଆ, କଂଗ୍ରେସ କମିଂ।